ବଢ଼ିଆ ହେଲା ନା, ସେ ରହିବା ଦ୍ୱାରା ଏ କର୍ମଚାରୀ ଗୁଡ଼ା ଯେଉଁ ଖାଇଯାଉଥିଲେ ପଇସା ଚେକ୍ ହେଇଯିବ, ଭୟ ରହିବ, ନବୀନ ପଟ୍ଟନାୟକ ଭୟ ରହିବ, କର୍ମଚାରୀମାନେ ସୁଧୁରି ଯିବେ। ସେ ଏକଦମ ଫିଟ୍, ସେ ଏକଦମ ଫିଟ୍। ତମ ଭଳିଆ ଗଣ୍ଡାଏ ମାନେ ସାମ୍ବାଦିକକୁ କାଖେଇକି ପଳେଇବେ, କିଛି ଅସୁବିଧା ନାହିଁ। ତାଙ୍କ ହାତ ଫାତ ଆଉ ଥରୁନି, ପୁରା ପାହୁଣ୍ଡ ପକେଇଲେଣି, ନାଗାରସ ପକେଇଲେଣି। ସେ 2029 ପାଇଁ ବିରୋଧୀ ଦଳ ନେତା ହେଲାଣି, 2029 ସରକାର କରିବେ ସେ ସ୍ୱପ୍ନ ଦେଖିଲେଣି। ରାହୁଲ ଗାନ୍ଧୀ ଯେମିତି ଦେଖିଲେଣି 2029 ସେ ଏବେ ଚାରିଆଡ଼େ ବ୍ୟାପିଗଲାଣି। କଂଗ୍ରେସ ବଢ଼ିଆ କରିଛି, 100 MP, ଗଲାଥର 50 100, ଆରଥରକୁ ଦେଖିବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ 2029। ଏଠି ସେମିତି 2029 ନବୀନ ପଟ୍ଟନାୟକ ସଜବାଜ ହେଲାଣି, ବିରୋଧୀ ଦଳ ନେତା ହେଇ ପୁରା ରେଡ଼ି ହେଲେଣି ଫିଲ୍ଡକି ଯାଇ ଲୋକଙ୍କୁ ସେବା କରିବା ପାଇଁ। ଏଇ ହେବି କିଏ କହିବ? ଆଉ ଏ ମୋହନ ମାଝୀ ହେବ ବୋଲି ତମେ ଆଶା କରିଥିଲ? କେଉଁ ସାମ୍ବାଦିକ ଜାଣିଥିଲ? ସେ ଜାଣିଛି, ତାକୁ ପଚାରିଲ। ଭାଗ୍ୟ ଜଗନ୍ନାଥ କହିଲେ, ଏ ମୋହନ ନେ ଯା, ଲୋକଙ୍କୁ ସେବା କର। ଆମେ ମଧ୍ୟ କହୁଛୁ ମୋହନ କାମ କରି ଚାଲ।
ସାର୍, ନେଟ୍ର ଏବେ ଯୋଉ ନେଟ୍ ୟୁଜିସି ଏକ୍ଜାମଟା ଆମର
ସିବିଆଇ ଇନକ୍ୱାରି କରିଛି, ଯେଉଁମାନେ ଏଥିରେ ଇନଭଲ୍ଭ, ଭାରତବର୍ଷର ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିଛନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଜୀବନ ସହିତ ଖେଳିଛନ୍ତି, କେତେ କଷ୍ଟ କରି ସେ ପାଠ ପଢ଼ିଛନ୍ତି, ତାଙ୍କ ଜୀବନ ସହିତ ଯେଉଁ ଖେଳିକିରି ଅନ୍ଧକାର କରିଛନ୍ତି, ପନିସମେଣ୍ଟ ଦେବା ଦରକାର, ଜେଲକୁ ପଠାଇ ଦେବା ଦରକାର ୱିଦାଉଟ୍ ବେଲ୍। ବେଲ୍ ଫେଲ୍ ମିଳିବନି, ଜେଲରେ ରହିକିରି ସେ ଅନୁତାପ କରିବେ। ଆଉ ପିଲାଙ୍କ ଜୀବନ ସହିତ କେବେ ଆମେ ଖେଳିବୁନି, କୋଶ୍ଚିନ୍ ଫେରଫେର କରିବୁନି, ପଇସା ପ୍ରତି ଲୋଭ ବଢ଼େଇବୁନି, ନା ଏକ୍ଜାମିନେସନ୍ ମାର୍କ ବଢ଼େଇବୁନି, ପଇସା ନେଇକିରି ଏ ଦୁର୍ନୀତି କରିବୁନି। ଚିନ୍ତା କରିବେ ଜେଲରେ ଭଲ ହେବ ନା। ଏଇଥର କଡ଼ାକଡ଼ି ହେଉଛି। ହଁ, ଧର୍ମେନ୍ଦ୍ର କହିଲାଣି ପୁରା ଷ୍ଟେପ୍ ନେବା ପାଇଁ। ସେ ହେଇପାରିବନି, ସେ କେହି ଖୋଲି ପାରିବେନି, ଇଏ କେହି କରିପାରିବେ। ଯଦି ମୋଦି ଖୋଲିବ ଖୋଲିବ, ଇଏ ମୋହନ ମାଝୀ ଖୋଲିପାରିବେ? ପାଗଳ କଥା ତମେ କହୁଛ। ସେ ପଠେଇଲେ ଯା ମୋହନ, ରାଜ୍ୟର ଡେଭଲପମେଣ୍ଟ କରେ, ସେ ଚାବି ଖୋଲିବା ଫୋଲିବାରେ ତୁ ପଶେନି। ତେଣୁ ସେ କହି ଆସିଥିଲେ, ଫେର ବନ୍ଦ କାହିଁ କଲେ? ଯଦି ଖୋଲିବ ଭାରତର ପ୍ରାଇମ୍ ମିନିଷ୍ଟର, ଇଏ ଚାରିଟା ଗେଟ୍ ଖୋଲିବା ଗୋଟା ମାନେ ଇଏ ସବ୍ ଇନ୍ସପେକ୍ଟର ଖୋଲି ଦେଇଥାନ୍ତା, ଏଇଟା ବଡ଼ କଥା ନୁହଁ। ରତ୍ନ ଭଣ୍ଡାର, ପୃଥିବୀର ଯେତେ ମସଜିଦ୍ ସବୁ ହିସାବ ଦେଇଛନ୍ତି, ଏତିକି ହୀରା ନୀଳା ମୋତି ମାଣିକ ଅଛି। ଯେତେ ଚର୍ଚ୍ଚ ଦେଇଛନ୍ତି, ବୁଦ୍ଧ ମନ୍ଦିର ଦେଇଛନ୍ତି, ତିରୁପତି ବି ଦେଇ ସାରିଛି ଭାରତବର୍ଷର ସବୁ। ଜଗନ୍ନାଥ କାହିଁ ଦେବନି ତମେ? ଜଗନ୍ନାଥଙ୍କ ଭଣ୍ଡାରରେ କ'ଣ ଅଛି ହୀରା ନୀଳା ମୋତି ମାଣିକ ଲୋକଙ୍କୁ ଜଣାଇ ଦିଅ। ଜଣେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ହାଇକୋର୍ଟ ଜଜ୍ ରହୁ, କଲେକ୍ଟର ପୁରୀ, ଏସ୍ପି ପୁରୀ, ସବୁ ସେବାୟତର ପ୍ରତିନିଧି ରହି ଦେଖିଦିଅ କ'ଣ କେତେ ସେ କେଜି ସୁନା ଅଛି, କେତେ ହୀରା ନୀଳା ମୋତି ମାଣିକ ଅଛି। ତେଣୁ ଆକୁ ମୋହନ ମାଝୀ କରିପାରିବେନି। ଯଦି ମୋଦି କରିବେ କରିବେ, ମୋଦି ନ କଲେ ସେମିତି ରହିଥିବ। ଇଏ ସରକାର କରିପାରିବେନି ମୋଦି ନ ଚାହିଁଲେ, ଏ ସରକାର କାପାସିଟି ନାହିଁ। ମୋହନ ବାବୁଟି ଭଲ ଲୋକଟିଏ, ସେ କେବେ ଆଶା କରିଥିଲା ମୁଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର? ଜଗନ୍ନାଥଙ୍କର ଡୋରି ତା ମୁଣ୍ଡରେ ଅଛି। ଏ ପିନ୍ଧି ଏ ଡୋରି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମକୁଟ ପିନ୍ଧ ମୋହନ, ରାଜ୍ୟର ବିକାଶ କରେ। ଆଦିବାସୀ ପରିବାରରୁ ଆସିଛି, ଶିକ୍ଷିତ ଯୁବକ, ଭଦ୍ର ଯୁବକ, ନିଷ୍ଠାପର ଯୁବକ, ଅନେଷ୍ଟ ଯୁବକ। ତାକୁ ଆମେ ସଜେସନ୍ ଦେଇଛୁ, ଗାଁ ଗହଳିରେ ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ଖଣ୍ଡିଆ ଘର, ସହରରେ ଟିଣ ଫିଣ ଚାଲା ଜରି ଫରି ପକାଇ ବଞ୍ଚିଛନ୍ତି, ତାଙ୍କୁ ହିଁ ଘର କରିଦିଅ, ତାଙ୍କୁ ପଟା ଦେଇଦିଅ, ଘର କରିଦିଅ। ଆଦିବାସୀ ଲୋକ ଗୁଡ଼ାକ ଗାଁରେ ଜଙ୍ଗଲରେ ତାଙ୍କ ଘର, ଆଦିବାସୀ ବୋଲି ତାଙ୍କୁ ଜମି ଦିଆହେଉନି, ତାଙ୍କୁ ଦେଇଦିଅ। ତୁମେ ଆଦିବାସୀ କୂଳରେ ଜନ୍ମ, ତୁମ ଜନ୍ମ ହେଉଛି ଜଙ୍ଗଲରେ। ଦ୍ୱିତୀୟ ସର ଶବର, ଶବର ହେଉଛି ତାଙ୍କର ସବ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ। ସହର ହେଇଯାଇ ସାର୍ଟିଫିକେଟ୍ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ଆଡ଼ମିସନ୍ ପାଉନାହାନ୍ତି, ତୁରନ୍ତ କର। ଯାହା ହଉ ସେ ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି। ଯେଉଁ ଯେଉଁ କାମ ଗୁଡ଼ିକ ଆମେ ତାଙ୍କୁ କହିଛୁ ପ୍ରୋସେସ୍ କଲେଣି। ଗରିବ ଲୋକଙ୍କ କାମ କରିଯାଅ। ଆଉ ନବୀନ ବାବୁ ବି ସହଯୋଗ କରୁଛନ୍ତି, କଂଗ୍ରେସ ବି ସହଯୋଗ କରିବ। କାଲି ଅନକଣ୍ଟେଷ୍ଟରେ ବାଚସ୍ପତି ନିର୍ବାଚିତ ହେଇଯାଇଛି। 4-5 ବର୍ଷ ସମସ୍ତେ ଚାଲ ଓଡ଼ିଶାର ବିକାଶରେ ଲାଗିଯିବା, ଓଡ଼ିଶା ବିକାଶ ହଉ, ସମସ୍ତଙ୍କର ମଙ୍ଗଳ ହେବ। ଦେଖିନି, ତା ଭିତରକୁ ଯାଇନି କି ଜାଣିନି, ଖାଲି ଏତିକି ଜାଣିଛି ଯେ ଯେଉଁ ରଜା ସେତେବେଳେ କପିଳେନ୍ଦ୍ର ଦେବ ଦକ୍ଷିଣାଞ୍ଚଳ ଜିତିକିରି ସୁନା ରୂପା ହୀରା ନୀଳା ଆଣିକିରି 7ଟା ହାତୀରେ 20ଟା ଘୋଡ଼ାରେ ତା ଭିତରେ ରଖିଥିଲେ। ଯଦି ଏତେ ସମ୍ପତ୍ତି ଆସିଥିଲା, ଗଲା କୁଆଡ଼େ? କ'ଣ ହେଲା ଆମ ରତ୍ନ ଭଣ୍ଡାର ସମ୍ପତ୍ତି? ଦକ୍ଷିଣ ଭାରତରୁ ଆଣିଥିଲେ କପିଳେନ୍ଦ୍ର ଦେବ। ତୁରନ୍ତ ହିସାବ ଦେଖାଅ ଭାରତର ପ୍ରଧାନମନ୍ତ୍ରୀ, ତମେ ଖୋଲିପାରିବ। ବିଚରା ନିରୀହ ପିଲାଟି ଆମର ମୋହନ ମାଝୀ, ତାପରେ ପକାଅନି, ତାକୁ ବଦନାମ କରନି, ତାକୁ କାମ କରିବାକୁ ସୁଯୋଗ ଦିଅ।